ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଖରିଆର ରୋଡକୁ ମ୍ୟୁନିସିପାଲିଟି, କୋମନା ଏବଂ ସିନାପଲ୍ଲୀକୁ ଏନ୍ଏସି ଘୋଷଣା କଲେ ସିଏମ୍। ସେପଟେ 1101 କୋଟି ଟଙ୍କାର କଲ୍ୟାଣମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କଲେ ସିଏମ୍ ମୋହନ ମାଝୀ। ଆଉ କିଛି ସମୟ ପରେ ଘୋଷଣା ହେବ ବିହାର ନିର୍ବାଚନ ତାରିଖ। ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ସମସ୍ତ 243ଟି ଆସନ ପାଇଁ ତାରିଖ ଘୋଷଣା କରିପାରନ୍ତି ଇସିଆଇ। ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଘୋଷଣା ହୋଇପାରେ ତାରିଖ। କଟକ ସହରର ବିଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ। ଗଣ୍ଡଗୋଳ ଘଟଣାରେ 8 ଗିରଫ। ଅଶାନ୍ତି ସୃଷ୍ଟି, ଭଙ୍ଗାରୁଜା, ପୋଲିସକୁ ଆକ୍ରମଣ ଘଟଣାରେ ବାନ୍ଧିଲା ପୋଲିସ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 50 ପ୍ଲାଟୁନ୍ ଫୋର୍ସ ମୁତୟନ। କଟକରେ 36 ଘଣ୍ଟିଆ କର୍ଫ୍ୟୁ ଜାରି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ curfew। Petrol pump, hospital, medicine store ଓ ଗ୍ରୋସରୀ ଦୋକାନ ଖୋଲା। କାଲି ସକାଳ 10ଟା ଯାଏଁ ବଳବତ୍ତର। ସ୍ଥିତି ଦେଖି କର୍ଫ୍ୟୁ କୋହଳ କିମ୍ବା ବୃଦ୍ଧି ହେବା ନେଇ ସୂଚନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ବଢୁଛି ଗିରଫଦାରୀ ସଂଖ୍ୟା। ଆଜି ବାଲେଶ୍ୱରରୁ ଆଉ ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ରଣସାହି ପଞ୍ଚାୟତର ଚନ୍ଦନ ମଲ୍ଲିକ ସୂଚନା। କାମାକ୍ଷାନଗର ମହାବୀର ରୋଡ ରେଞ୍ଜ ମଦରଙ୍ଗା ଗାଁରେ ବାଘ ଆତଙ୍କ। ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବା ପରେ ରାତି ଅନିଦ୍ରା ହୋଇ ବାଘ ଆଶଙ୍କା କରି ଜଗିଲେ ଗାଁ ଲୋକେ। ପାଟ୍ରୋଲିଂ କରି ଲୋକଙ୍କୁ ସଚେତନ କରୁଛି ବନ ବିଭାଗର ଟିମ୍। ଆସନ୍ତାକାଲିଠାରୁ ପୁରୀରେ ରାଇ ଦାମୋଦର ବ୍ରତ। ବ୍ରତ ପାଳିବାକୁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ପୁରୀ ସହରର ଚାରିଟି ସ୍ଥାନରେ ରହିବା ଲାଗି ପ୍ରଶାସନ ପକ୍ଷରୁ ଲଗାଯାଇଛି ସମସ୍ତ ସୁବିଧା ସୁଯୋଗ। ହବିଷ୍ୟାଳୀ କେନ୍ଦ୍ରରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ।